ହଠାତ୍ ଘର ଆଗ ମାଟି ତଳୁ ମିଳିଲା ବିୟୁଟି ପାର୍ଲର ମାଲିକ ଅନିତାଙ୍କ କଟା ମୁଣ୍ଡ। ଅନିତା ଗାଁରେ ଗୋଟିଏ ବିୟୁଟି ପାର୍ଲର ଖୋଲିଥିଲେ। ଆଉ ଗତ ଅକ୍ଟୋବର ମାସ 26 ତାରିଖରୁ ବିୟୁଟି ପାର୍ଲରକୁ ଆସି କୁଆଡ଼େ ଗାୟବ ହୋଇଯାଇଥିଲେ। କିନ୍ତୁ ପରେ ଦେଖିଲା ବେଳକୁ ଯେଉଁ ସବୁ ସତ ସାମ୍ନାକୁ ଆସିଥିଲା, ତାହା ସାରା ଗାଁରେ ଚହଳ ମଚେଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ଅନିତା ଚୌଧୁରୀ। ଅନିତା ଗାଁରେ ଗୋଟିଏ ବିୟୁଟି ପାର୍ଲର ଖୋଲିଥିଲେ ଆଉ ସ୍ୱାମୀ, ପିଲା ଛୁଆ, ପରିବାର ସହିତ ହସ ଖୁସିରେ ଗାଁରେ ଜୀବନ ବିତାଉଥିଲେ। କିନ୍ତୁ ହଠାତ୍ ଆଜି ଏହି ଘରର ବାରଣ୍ଡା ତଳୁ ମିଳିଛି ଅନିତାଙ୍କ କଟା ମୁଣ୍ଡ, ଯାହାର ପଛର କାରଣ ଆଜି ସାରା ଗାଁକୁ ଥରାଇ ଦେଇଛି। ଟିକେ ଯୁବକ ଉପରେ ନଜର ପକାନ୍ତୁ, ଯାହାର ନାଁ ହେଉଛି ଗୁଲାମୁଦ୍ଦିନ। ଆଉ ଯେଉଁ ଘର ଆଗରୁ ଅନିତାଙ୍କ ମୁଣ୍ଡ ମିଳିଛି, ସେ ହେଉଛି ସେହି ଘରର ମାଲିକ। ଦର୍ଶକ ବନ୍ଧୁ, ଗତ ଅକ୍ଟୋବର ମାସ 23 ତାରିଖର କାହାଣୀ। ଗୁଲାମୁଦ୍ଦିନ ଗୋଟିଏ ଜେସିବି ଡକାଇ ହଠାତ୍ ନିଜ ଘର ଆଗରେ 10 ଫୁଟର ଗାତ ଖୋଳିଥିଲା। ଆଉ ଗାତ ଖୋଳିବାର ଠିକ୍ 3 ଦିନ ପରେ, ଅର୍ଥାତ୍ ଅକ୍ଟୋବର 26 ତାରିଖରେ ଅନିତା ଗାୟବ ହୋଇଯାଇଥିଲେ। ସବୁଦିନ ଭଳି ସେଦିନ ମଧ୍ୟ ଅନିତା ସକାଳୁ ସକାଳୁ ନିଜର ଡ୍ୟୁଟି ସାରି, ନିଜର ନିତ୍ୟକର୍ମ ସାରି ବିୟୁଟି ପାର୍ଲରକୁ ଯିବାକୁ ବାହାରି ଯାଇଥିଲେ। କିନ୍ତୁ ଘରୁ ବାହାରିଥିଲେ ସତ, କିନ୍ତୁ ସେ ଆଉ ବିୟୁଟି ପାର୍ଲରରେ ପହଞ୍ଚି ପାରିନଥିଲେ। ଯାହାଫଳରେ ବିୟୁଟି ପାର୍ଲରରେ କାମ କରୁଥିବା କିଛି ଯୁବତୀ ଅନିତାଙ୍କୁ ଫୋନ୍ ପରେ ଫୋନ୍ ଲଗାଇ ଚାଲିଥିଲେ, କିନ୍ତୁ ଅନିତାଙ୍କ ଫୋନ୍ ବନ୍ଦ ଆସୁଥିଲା। ପରେ ବିୟୁଟି ପାର୍ଲରରେ କାମ କରୁଥିବା ଯୁବତୀ ଅନିତାଙ୍କ ସ୍ୱାମୀକୁ ଫୋନ୍ କରିଥିଲେ ଆଉ ଅନିତା ମ୍ୟାଡ଼ାମ୍ ବିୟୁଟି ପାର୍ଲର ଆସିନାହାନ୍ତି ବୋଲି ଜଣାଇଥିଲେ। ଯାହାଫଳରେ ଅନିତାଙ୍କ ସ୍ୱାମୀ ଅନିତାଙ୍କ ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ଅନିତା କାହାକୁ ବି କେଉଁଠି ମିଳିନଥିଲେ। ପରେ ବାଧ୍ୟ ହୋଇ ଅନିତାଙ୍କ ସ୍ୱାମୀ ଯୋଧପୁର ପୋଲିସକୁ ଜଣାଇଥିଲେ। ପରେ ପୋଲିସ ଅନିତାଙ୍କ ଖୋଜିବାରେ ଲାଗିଯାଇଥିଲା। ଆଉ ଠିକ୍ ଅକ୍ଟୋବର 31 ତାରିଖରେ ପୋଲିସ ଗୋଟିଏ ଜେସିବି ଧରି ସେହି ଗୁଲାମୁଦ୍ଦିନର ଘର ଆଡ଼କୁ ମାଡ଼ି ଆସିଥିଲା। ଆଉ ଯେଉଁ ଗୁଲାମୁଦ୍ଦିନର ଘର ଆଗରେ ଗାତ ଖୋଳାଯାଇଥିଲା, ପୋଲିସ ସିଧା ସେ ଗାତକୁ ଜେସିବି ସାହାଯ୍ୟରେ ଖୋଳିବା ଆରମ୍ଭ କରିଥିଲା। ପରେ ଦର୍ଶକ ବନ୍ଧୁ, 10 ଫୁଟର ଗଭୀର ଭିତରେ ପଚା ସଢ଼ା ଅବସ୍ଥାରେ ଅନିତାଙ୍କ ମୃତ ଶରୀର ସେହି ଗାତ ଭିତରୁ ବାହାରିଥିଲା, ଯାହାକୁ ନେଇ ପୋଲିସ ଅନିତାଙ୍କ ହତ୍ୟାକାରୀ ଗୁଲାମୁଦ୍ଦିନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ଗୁଲାମୁଦ୍ଦିନ ନାମକ ଏହି ଯୁବକ ଜଣକ କିମ୍ବା ସେହି ଗାଁର ଏହି ବ୍ୟକ୍ତି ଜଣକ କାହିଁକି ଅନିତାକୁ ଏମିତି ହତ୍ୟା କରିଥିଲା, ତାର ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯାହାକୁ ନେଇ ଏବେ ପୁରା ରାଜସ୍ଥାନରେ ଗୋଟିଏ କଥା ଚର୍ଚ୍ଚା ହେଉଛି କି ହତ୍ୟା କରିବା ପୂର୍ବରୁ କେମିତି ହତ୍ୟାକାରୀ ଆଗରୁ କବର ଖୋଳି ଦେଇଛି। ରିପୋର୍ଟ, ଓଡ଼ିଆ।